ଆଜିଠୁ ନିର୍ବିଘ୍ନରେ କାଳିଆ ଦର୍ଶନ କରୁଛନ୍ତି ସାଧାରଣ ଭକ୍ତ। ବିନା କୋଭିଡ ରିପୋର୍ଟରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏନେଇ ଭକ୍ତଙ୍କ ମନରେ ଉତ୍କଣ୍ଠା ବଢ଼ିଥିବା ବେଳେ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଧାଡ଼ି ଦର୍ଶନ ପାଇଁ ବଡ଼ଦାଣ୍ଡରେ ମାର୍କେଟ ଛକରୁ ବ୍ୟାରିକେଡ୍ କରାଯାଇଛି। ସିଂହଦ୍ୱାରରେ ଥର୍ମାଲ ସ୍କାନିଂ, ସାନିଟାଇଜର ଆଦିର ବ୍ୟବସ୍ଥା କରାଯାଇଛି। ଥର୍ମାଲ ସ୍କ୍ରିନିଂ ବେଳେ କୌଣସି ଭକ୍ତଙ୍କ ଶରୀରରେ ତାପମାତ୍ରା ଯଦି 100 ଡିଗ୍ରୀ ଉପରକୁ ରହୁଛି, ତେବେ ସେମାନଙ୍କୁ ଶ୍ରୀମନ୍ଦିର ପ୍ରବେଶ ଅନୁମତି ମିଳିବ ନାହିଁ। ଏଯାଏଁ 9000ରୁ ଅଧିକ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କୁ ଦର୍ଶନ କରିସାରିଲେଣି। ପ୍ରାଥମିକ ପର୍ଯ୍ୟାୟରେ ଦୈନିକ 30,000 ଭକ୍ତଙ୍କ ପାଇଁ ଦର୍ଶନ କରାଇବା ବ୍ୟବସ୍ଥା କରାଯାଇଛି। ପୁରୀବାସୀଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା। ସକାଳ 6ରୁ 7ଟା ପର୍ଯ୍ୟନ୍ତ ସେମାନେ ସ୍ୱତନ୍ତ୍ର ଧାଡ଼ି ଯୋଗେ ଦର୍ଶନ କରିପାରିବେ ଏବଂ ସକାଳ 7 ପରେ ସାଧାରଣ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇ ଦର୍ଶନ କରୁଛନ୍ତି। ସେଭଳି ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷିତ ଏବଂ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। 27 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 2 ଜଣ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, ସମସ୍ତ ଥାନାର ଅଧିକାରୀଙ୍କୁ ଦର୍ଶନ ବ୍ୟବସ୍ଥାର ଦାୟିତ୍ୱ ଦିଆଯାଇଛି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ବଡ଼ଦାଣ୍ଡରୁ। କ'ଣ ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା ରହିଛି, କିଭଳି ସମସ୍ତଙ୍କ ମନରେ ଉତ୍ସାହ ରହିଛି? ଚିତ୍ତରଞ୍ଜନ, କେମିତି ଚାଲିଛି ଦର୍ଶନ?
ଦେଖନ୍ତୁ ମନୋଜ, ସିଂହଦ୍ୱାର ପରିବେଶ ଏକ ଉତ୍ସବ ମୁଖର, କାରଣ ଆଜି ଯେଉଁ ବୋଧ ହୁଏ ଲାଗୁଛି ନୂତନ ବର୍ଷ ଭଳି ଅନୁଭବ ହୁଏ। କାରଣ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତ ଯେଉଁ 10 ମାସ ଦର୍ଶନରୁ ବନ୍ଦ ଥିଲେ, ବିରତ ଥିଲେ, ସେ ଆଜି ସେଇମାନଙ୍କର ଭିତରେ ଯେଉଁ ଆଜି ଭିଡ଼ ଦେଖିବାକୁ ମିଳୁଛି, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏଇଠାରୁ ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଚନ୍ଦ୍ରଶେଖରଙ୍କୁ କହିବି ସେ ବିସ୍ତୀର୍ଣ୍ଣ ଭାବରେ ଦେଖେଇବେ ଯେଉଁ ବାରିକେଟିଂ ମାଧ୍ୟମରେ 750 ମିଟରର ବାରିକେଟିଂ ଭିତରେ ଭକ୍ତ ଶ୍ରଦ୍ଧାଳୁମାନେ ବଡ଼ ଶୃଙ୍ଖଳିତ ଭାବରେ ଆସୁଛନ୍ତି ଏବଂ ସିଧା ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ନିଶ୍ଚିତ କହିପାରିବା, ଅନ୍ୟ ପାର୍ଶ୍ୱକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ସୂଚନା ରଖୁଛି ଯେ 26 ପ୍ଲାଟୁନ୍ ଫୋର୍ସ, ତା ସହିତ 7 ଜଣ ଡିଏସ୍ପି ଏବଂ 2 ଜଣ ଆଡିସନାଲ ଏସ୍ପିଙ୍କ ସମେତ ସମସ୍ତ ଥାନାର ଆଇଆଇସି ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ କହିବା ଯେ ସୁରକ୍ଷାକୁ ନଜରରେ ରଖି, ସୁରକ୍ଷା ଦୃଷ୍ଟିକୋଣରୁ ସୁରକ୍ଷା କର୍ମୀମାନଙ୍କୁ ତ ମୁତୟନ ରଖାଯାଇଛି, କିନ୍ତୁ ତାରି ଭିତରେ ନିର୍ଦ୍ଦେଶ ଦିଆଯାଇଛି ଯେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂଙ୍କ ପକ୍ଷରୁ ଯେ ତୁମେମାନେ ଡ୍ୟୁଟି କରିବା ସହିତ ଭକ୍ତଙ୍କର ଏକ ଆଧ୍ୟାତ୍ମିକ ଭାବନା ଆସିବା ଭଳି ଡ୍ୟୁଟି କରିବା ମଧ୍ୟ ଆବଶ୍ୟକ। ଅର୍ଥାତ୍ ସେମାନେ ସଚେତନ କରାଇବେ ଭକ୍ତଙ୍କୁ ଯେ ନିଶ୍ଚିତ ଭାବରେ ଆପଣଙ୍କର ମାସ୍କ ପରିଧାନ କରନ୍ତୁ, ତା ସହିତ ସାନିଟାଇଜର ମଧ୍ୟ ବ୍ୟବହାର କରନ୍ତୁ। ଏହା ସହିତ ଆଜି ସମ୍ପୂର୍ଣ୍ଣ ଉଠିଯାଇଛି କଟକଣା ଯେ କୋଭିଡ ନେଗେଟିଭ ରିପୋର୍ଟ ଯାହା ଭକ୍ତଙ୍କ ହାତରେ ଧରି ଆସିବାକୁ ପଡ଼ୁଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହୋଇଯାଇଛି। କାରଣ ଇଏ ହେଉଛି ସେଇ କାଳିଆର ନିର୍ଦ୍ଦେଶ। କାରଣ ତାର ନିର୍ଦ୍ଦେଶରେ ତାର ଯେଉଁ ଅସହାୟ ଭକ୍ତ, ଯେଉଁ ସବୁ ଅସହାୟ ଭକ୍ତ, ନିରୀହ ଭକ୍ତ, ଯେଉଁମାନେ କି କୋଭିଡ ନେଗେଟିଭ ରିପୋର୍ଟ ସେମାନେ ପ୍ରସ୍ତୁତ କରିପାରୁନଥିଲେ ଏବଂ ସେମାନେ ଏ ଦର୍ଶନରୁ ବଞ୍ଚିତ ଥିଲେ, ପତିତ ପାବନକୁ ଦର୍ଶନ କରି ଫେରୁଥିଲେ, ସେଇମାନଙ୍କର ଭାଗ୍ୟରେ ଆଜି ଦର୍ଶନର ବ୍ୟବସ୍ଥା ହେଇଛି। ସିଧାସଳଖ ମନୋଜ, ମୁଁ ନେବାକୁ ଚାହିଁବି ଆପଣଙ୍କୁ କିଭଳି ବ୍ୟାରିକେଟିଂର ବ୍ୟବସ୍ଥା ହେଇଛି, କିଭଳି ସୁରକ୍ଷା ବ୍ୟବସ୍ଥା ରଖାଯାଇଛି, କିଭଳି ସମସ୍ତ ବ୍ୟବସ୍ଥା ଭିତରେ ଏକ ଶୃଙ୍ଖଳିତ ଦର୍ଶନକୁ ଏକ ଅଞ୍ଜାମ ଦିଆଯାଇଛି। ନିଶ୍ଚିତ କହିପାରିବା ଆଗରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ରହିଛି। ଦେଖନ୍ତୁ, ଏଠି ସୋସିଆଲ ୱାର୍କର ମଧ୍ୟ ସେମାନେ ମଧ୍ୟ ସଚେତନ କରାଉଛନ୍ତି। ଗୋଟେ ଟିକେ ରିଆକ୍ସନ ନେଇଯିବା। କ'ଣ ଏଠି ଚେକିଂ କରୁଛ, କ'ଣ ଦେଖାଉଛ?
ଥର୍ମାଲ ସ୍କାନିଂ ଚାଲିଛି, 100 ଆସିଲେ ରଖାଯିବ, ଆଉ କମ୍ ରହିଲେ ଛଡ଼ାଯିବ।
ହଁ, ନିଶ୍ଚିତ ଭାବରେ ମନୋଜ, ଆଗକୁ ଯିବା, କାରଣ ଏଠି ଥର୍ମାଲ ସ୍କ୍ରିନିଂ କରାଯାଉଛି। ଥର୍ମାଲ ସ୍କ୍ରିନିଂରେ 100ରୁ ଉପରକୁ ଯଦି ଥର୍ମାଲ ସ୍କ୍ରିନିଂ ମେସିନରେ ଆସୁଛି, ତ ନିଶ୍ଚିତ ଭାବରେ ସେ ଭକ୍ତଙ୍କୁ ବାହାରକୁ ବାହାର କରିଦିଆଯିବ, କାରଣ ତାଙ୍କର ସନ୍ଦେହଜନକ ସ୍ଥିତିକୁ ଆସୁଛି ତାଙ୍କ ସ୍ୱାସ୍ଥ୍ୟ। ଏବଂ ଅନ୍ୟ ପକ୍ଷରେ ଏବଂ ସେମାନଙ୍କୁ ମାସ୍କ ପରିଧାନ କରିବା ପାଇଁ ସମସ୍ତ ପ୍ରକାର ନିର୍ଦ୍ଦେଶ ଦିଆଯାଉଛି, କାରଣ ମାସ୍କ ପରିଧାନ ସବୁଠାରୁ ମ୍ୟାଣ୍ଡାଟୋରି। ଏବଂ ତାରି ଭିତରେ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଏସ୍ଓପି ରହିଛି, ଏସ୍ଓପିକୁ ପାଳନ କରିବା ନିହାତି ଦରକାର। କାରଣ ଏଠାରେ ଆଗକୁ ମୁଁ ଦେଖାଉଛି ଆପଣଙ୍କୁ, ଆଗରେ ଅଛି ମେଟାଲ ଡିଟେକ୍ଟର ମେସିନ୍, ଅର୍ଥାତ୍ ସୁରକ୍ଷାକୁ ନଜର ରଖି ସୁରକ୍ଷା ଦୃଷ୍ଟିକୋଣରୁ ଏଠି ଯାଞ୍ଚ କରାଯାଉଛି। ଭିତରକୁ ମୋବାଇଲ ଯିବ ନାହିଁ। ଏସ୍ଓପି ଅନୁସାରେ ଭିତରକୁ ଭୋଗ, ଫୁଲ, କୌଣସି ପ୍ରକାର ଦୀପ ଏସବୁ ଯିବ ନାହିଁ। ଏବଂ ଭିତରେ ରହିଛି ନିର୍ଦ୍ଦେଶ, ପାର୍ଶ୍ୱ ଦେବାଦେବୀକୁ ସ୍ପର୍ଶ କରିବେ ନାହିଁ। ଏଠାରେ ଆମେ ଟିକେ ରିଆକ୍ସନ୍ ନେଇଯିବା। ଏ ଯେଉଁ ମେଟାଲ ଡିଟେକ୍ଟର ମେସିନ୍ ଲାଗିଛି, ଆମେ ଟିକେ ଭକ୍ତଙ୍କୁ ଦେଖାଇବା ପାଇଁ ଚାହିଁବା କିଭଳି ଭାବରେ ଭକ୍ତମାନେ ଆସୁଛନ୍ତି ଏବଂ ମେଟାଲ ଡିଟେକ୍ଟର ମେସିନ୍ରେ ସେମାନଙ୍କୁ ଯାଞ୍ଚ କରାଯାଉଛି। ସମସ୍ତ ଯାଞ୍ଚ ପ୍ରକ୍ରିୟା ଭିତରେ ଦର୍ଶନର ବ୍ୟବସ୍ଥା। ମନୋଜ, ଅନ୍ୟ ପାର୍ଶ୍ୱରେ ଦେଖାଇବା। ଏଠି ମଧ୍ୟ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଆସିବେ, ମାସ୍କ ପରିଧାନ କରିବେ, ତା ସହିତ ଏଠି ସାନିଟାଇଜିଂ ବ୍ୟବସ୍ଥା ରହିଛି। ସମସ୍ତ ବ୍ୟବସ୍ଥା ଭିତରେ ଭିତରକୁ ଦର୍ଶନ କରିବାକୁ ଯିବେ। ଆସିବା, ଆଗକୁ ବଢ଼ିବା। ଦେଖନ୍ତୁ ସେ ସୁନ୍ଦର ସଜାବଟ।
ମହାପ୍ରଭୁଙ୍କର ଯେଉଁ ସିଂହଦ୍ୱାରର ଯେଉଁ ପ୍ରବେଶ ଦ୍ୱାର ଦେଖନ୍ତୁ, ସେ ସୁନ୍ଦର ସଜାବଟ, କାରଣ ଏଇଆକୁ ଭକ୍ତ ଅପେକ୍ଷା କରିଥିଲା। କାରଣ ଏଇ ହେଉଛି ସେଇ ଆଧ୍ୟାତ୍ମିକ ଭାବନାର ପ୍ରଥମ ପ୍ରବେଶ ପଥ। କାରଣ ସିଂହଦ୍ୱାର ହେଉଛି ଏକମାତ୍ର ପ୍ରବେଶ ପଥ ଯେଉଁଠାରେ ପାଦ ଥାପିବା ପାଇଁ ଦୀର୍ଘ 10 ମାସ ହେବ ଭକ୍ତକୁ ଅପେକ୍ଷା କରିବାକୁ ପଡ଼ିଥିଲା। କାରଣ ସେ ଅପେକ୍ଷାର ଅନ୍ତ ଘଟିଛି। ଆଉ ହାତରେ ନାହିଁ କୋଭିଡ ନେଗେଟିଭ ରିପୋର୍ଟ। ମନୋଜ, ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କାରଣ ଇଏ ହେଉଛି ସେ ଆଧ୍ୟାତ୍ମିକ ଭାବନାର ପ୍ରବେଶ ପଥ ସିଂହଦ୍ୱାର। କାରଣ ସିଂହଦ୍ୱାର ପାଦ ଥାପିବା ପାଇଁ ଭକ୍ତ କାହିଁ କେତେ ଦୂରରୁ ଧାଇଁ ଆସିଥାଏ। କାରଣ ସେଇ ସୌଭାଗ୍ୟ ନଥିଲା ତା ଭାଗ୍ୟରେ। କାରଣ ସେଇ ସୌଭାଗ୍ୟକୁ ହାତେଇବା ପାଇଁ ସେ ମହାପ୍ରଭୁଙ୍କର ଡୋରି ଲାଗିବା ସଦୃଶ। ଆପଣ ଦର୍ଶନ କରନ୍ତୁ ମନୋଜ, ମହାପ୍ରଭୁଙ୍କର ଭିତରେ ତ କ୍ରାମେର ପ୍ରବେଶ ନାହିଁ, ପତିତ ପାବନକୁ ଦର୍ଶନ କରନ୍ତୁ ଏଇଠାରୁ। ତ ନିଶ୍ଚିତ କହିପାରିବା ଯେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁ ବ୍ୟାକୁଳତା, ସେ ବ୍ୟାକୁଳତାର ଅନ୍ତ ଘଟିଛି ଆଜି। ଆଜି ସତେ ଯେମିତି ସିଂହଦ୍ୱାର ହସି ଉଠୁଛି, ଆଜି ସତେ ଯେମିତି ବଡ଼ଦାଣ୍ଡ ହସି ଉଠୁଛି। କାରଣ ସେ ଭକ୍ତର ଯେଉଁ ପାଦ ଥପ୍ ଥପ୍ ଶବ୍ଦ ତାହା ଆଜି ଶୁଣିବାକୁ ମିଳୁଛି। କାରଣ ଏଇ ନୂଆ ବର୍ଷ ସମୟରେ ଏଇଭଳି ଗହଳି ଦେଖିବାକୁ ମିଳେ। ପାଖାପାଖି 10,000 ଭକ୍ତ ଭିତରେ ଦର୍ଶନ କରିସାରିଲେଣି। ଏବେ ବର୍ତ୍ତମାନ ପୂଜା ବସିଥିଲା, ପୂଜା ଯୋଗୁଁ କିଛି ସମୟ ଭକ୍ତମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ଏବେ ପୂଜା ଉଠିଛି, ସକାଳ ଧୂପ ଆରମ୍ଭ ହେବ। ସକାଳ ଧୂପ ପୂର୍ବରୁ ଏ ଭକ୍ତଙ୍କର ଆଗମନ। ସକାଳ ଧୂପ ପରେ ମଧ୍ୟ ଅଧ 30 ମିନିଟ୍ ପାଇଁ ମଧ୍ୟ ବନ୍ଦ ରହିବ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ଦର୍ଶନ। ମନୋଜ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭକ୍ତଙ୍କ ପାଇଁ କୋଭିଡର କଟକଣା ସିନା ନେଗେଟିଭ ରିପୋର୍ଟ ହଟିଯାଇଛି, କିନ୍ତୁ ଯେଉଁ କୋଭିଡର ଗାଇଡଲାଇନ୍ ରହିଛି, ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଏସ୍ଓପି ରହିଛି, ତାକୁ ପାଳନ କରିବାକୁ ପଡ଼ିବ। ଏବଂ କୌଣସି ସ୍ଥାନରେ ଶ୍ରୀମନ୍ଦିର ଭିତରେ କେହି ହାତ ସ୍ପର୍ଶ କରିବେ ନାହିଁ। କୌଣସି ସ୍ଥାନରେ କେବଳ ହାତ ସ୍ପର୍ଶ ନ କରି ପାର୍ଶ୍ୱ ଦେବାଦେବଙ୍କୁ କେହି ବର୍ତ୍ତମାନ ସ୍ପର୍ଶ କରିପାରିବେ ନାହିଁ। ତାରି ଭିତରେ ସିଧା ସିଧା ପ୍ରଣିପାତ ହେବେ। ଭିତର କାଠ ନିକଟରେ ମହାପ୍ରଭୁଙ୍କ ଅତି ନିକଟରୁ ଏ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ମ୍ୟାଡ଼ାମ, आप कहाँ से आए? थोड़ा रुक जाइए, थोड़ा रुक जाइए। कोलकाता से।
हाँ।
आप थोड़ा साइड हो जाइए, इधर आ जाइए, दूसरे तो सुजोग दीजिए जाने के लिए।
हाँ।
तो आप क्या बताएंगे, कितने कितने देर से आपको इंतजार करना पड़ा था?
बहुत देर से, बहुत देर से।
तो अभी कितना खुश अनुभव कर रहे हैं आप?
हाँ।
আপনি কত খুশি আছেন?
बहुत बहुत खुश हूँ।
ଜୟ ଜଗନ୍ନାଥ ବୋଲন। ଇଏ ହେଉଛି ସେଇ ଭକ୍ତଙ୍କର ସମାଗମ, ଯୋଉଠି ଜୟ ଜଗନ୍ନାଥର ଶବ୍ଦ ନଥିଲା ସେ ସିଂହଦ୍ୱାର ଖାଁ ଖାଁ ଥିଲା ମନୋଜ, ସେ ବଡ଼ଦାଣ୍ଡ ଖାଁ ଖାଁ ଥିଲା। ସମସ୍ତେ ବ୍ୟାକୁଳତାର ସହିତ ଅପେକ୍ଷା କରିଥିଲେ, କାରଣ ଭକ୍ତ ନ ଆସିଲେ ଏ ବଡ଼ଦାଣ୍ଡ ହସିବନି, ଏ ସିଂହଦ୍ୱାର ହସିବନି, ଏ ଶ୍ରୀକ୍ଷେତ୍ର ହସିବନି। ଆଜି ସମସ୍ତଙ୍କ ମୁହଁରେ ହସ, ଆଜି 22 ପାହାଚ ମୁହଁରେ ହସ, ଆଜି ଶ୍ରୀମନ୍ଦିର ପରିକ୍ରମା କରୁଛନ୍ତି, ବେଢ଼ା ପରିକ୍ରମା କରୁଛନ୍ତି ଭକ୍ତ, ସେମାନଙ୍କ ମୁହଁରେ ହସ, ଆଜି କାଳିଆ ମୁହଁରେ ମଧ୍ୟ ହସ। ଆମେ ଭିତରକୁ ଯାଇଥିଲୁ, ଦର୍ଶନ କରିଲୁ, ସେ ଯେଉଁ ସୁନ୍ଦର ଦେଖାଯାଉଛନ୍ତି ମନୋଜ, ତାହା ଅବର୍ଣ୍ଣନୀୟ। କାରଣ ତାଙ୍କୁ ଦେଖି ଭକ୍ତ ବିଭୋର, ଭକ୍ତ ପାଗଳ। କାରଣ ସେଇଥିପାଇଁ ହିଁ ଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ତାରି ଭିତରେ ସମସ୍ତ କଟକଣା, ଏସ୍ଓପି ସବୁକୁ ପାଳନ କରି ଭିତର ଦର୍ଶନର ବ୍ୟବସ୍ଥା କରାଯାଇଛି, ଯାହାକି ଆମେ ସମସ୍ତ ତଥ୍ୟ ଆପଣଙ୍କୁ ଗ୍ରାଉଣ୍ଡ ଜିରୋ ଦେଖାଉଥିଲୁ। ମନୋଜ।
ଚିତ୍ତରଞ୍ଜନ, ଆଉ ଗୋଟେ କଥା କ୍ଲିୟର କରିଦିଅନ୍ତୁ, ଯେଉଁ ଭକ୍ତମାନେ ଯାଉଛନ୍ତି, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଭିତରେ ସେମିତି କିଛି କଟକଣା ରହିଛି ନା ନାହିଁ? ସେମାନେ କେତେ ସମୟ ଭିତରେ ରହିପାରିବେ ଏବଂ ବାହାରକୁ ଚାଲି ଆସିବେ? ଅନେକ ସମୟ ପୂର୍ବ ଭଳି ତ ସମସ୍ତଙ୍କୁ ରହିବାର ବହୁତ ସୁଯୋଗ ଦିଆଯାଉନଥିବ।
ମନୋଜ, ଦେଖନ୍ତୁ, ଭକ୍ତ ଶ୍ରଦ୍ଧାଳୁ ପର୍ଯ୍ୟାପ୍ତ ସମୟ ରହିପାରିବେ ଭିତରେ, କୌଣସି କଟକଣା ନାହିଁ। ଥରେ ପ୍ରବେଶ କରିଲେ ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା, ଯେତେ ସମୟ ରହିପାରିବେ। ଭକ୍ତଙ୍କୁ ଏତିକି ଆଶ୍ୱସ୍ତ ଆଜି ମିଳିଛି, କୌଣସି କଟକଣା ଭିତରେ ନାହିଁ। କେବଳ କଟକଣା ଅଛି, ମୁହଁରେ ମାସ୍କ ପରିଧାନ କରିବେ, ମହାପ୍ରସାଦ ସେବନ କରିବେ ନାହିଁ ଭିତରେ, ମହାପ୍ରସାଦ ପାର୍ସଲ ନେଇକରି ଯିବେ ଏବଂ ତା ସହିତ କୌଣସି ଦେବାଦେବୀଙ୍କୁ ସ୍ପର୍ଶ କରିବେ ନାହିଁ। ଇଏ ହେଉଛି ସବୁଠାରୁ ବଡ଼ କଟକଣା। ଆଉ କଟକଣା ଭିତରେ ସବୁଠାରୁ ହେଉଛି ଖୁସିର କଥା, ଭକ୍ତ ମନ ଇଚ୍ଛା ତା ଭିତରେ ରହିପାରିବ। ଆପଣ ଆମେ କିଛି ପ୍ରତିକ୍ରିୟା ନେଉଥିଲୁ, ଉତ୍ତର ଦ୍ୱାର ପାର୍ଶ୍ୱରେ ଭକ୍ତମାନେ ଆସୁଥିଲେ, ସେମାନେ କହିବା କଥା ଆମେ ପାଞ୍ଚ ପାଞ୍ଚ ଥର ଭିତରେ ଥାଇ ମହାପ୍ରଭୁଙ୍କୁ ଦର୍ଶନ କରିଲୁ। ବଡ଼ ସୌଭାଗ୍ୟ, ବଡ଼ ଦୁର୍ଲଭ ଦର୍ଶନ ଆଜି। କାରଣ କାଲି ସରିଛି ମହାପ୍ରଭୁଙ୍କର ବନକ ଲାଗି, ଆଉ ବନକ ଲାଗି ନୀତି ପରେ ମହାପ୍ରଭୁ ଦାଉ ଦାଉ ହୋଇ ଜଳନ୍ତି। ଆଉ ସେଇଭଳି ଭାବରେ ଦେଖାଯାଉଛି ତାଙ୍କର ସେଇ ଦିବ୍ୟ ମୂର୍ତ୍ତି, ଦିବ୍ୟ ଚକ୍ଷୁ, ଏବଂ ତାକୁ ହିଁ ଦେଖିବା ପାଇଁ ଭକ୍ତ ପାଗଳ, ଭକ୍ତ ବିଭୋର। ମନୋଜ।
ଚିତ୍ତରଞ୍ଜନ, କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ ଏବଂ ଅନ୍ୟ ତିନି ଦ୍ୱାର ଦେଇ ବାହାରକୁ ଆସିପାରିବେ।
ନିଶ୍ଚିତ ଭାବରେ ମନୋଜ, ଇଏ ହେଉଛି ଏକମାତ୍ର ପ୍ରବେଶ ପଥ। ମୁଁ ଆପଣଙ୍କୁ ଆଉ ଟିକେ ମଧ୍ୟ ଦେଖିବା ପାଇଁ ଚାହିଁବି, କିଛି ଭକ୍ତ ଅଟକି ଯାଇଛନ୍ତି। କ'ଣ ପାଇଁ ଆପଣ ଅଟକିଛନ୍ତି, ଭିତରକୁ ଯାଉନାହାନ୍ତି ଦର୍ଶନ କରିବା ପାଇଁ?
ଭିଡ଼ ଅଛନ୍ତି ବୋଲି ସେଥିପାଇଁ ଠିଆ ହେଇଛୁ।
ଆପଣ ୟା ପୂର୍ବରୁ ଆସିଥିଲେ?
ନା।
ଆଜି ଆସିଲେ, ଯେହେତୁ କୋଭିଡ କଟକଣା ନାହିଁ, ନେଗେଟିଭ ରିପୋର୍ଟ ନାହିଁ, ସେଇଥିପାଇଁ ଆସିଛନ୍ତି।
ଆଜ୍ଞା।
କୋଉଠୁ ଆସିଛନ୍ତି ଆପଣ?
ଆମେ ଯାଜପୁର ଟାଉନରୁ ଆସିଛୁ।
କେତେ ଖୁସି ଆପଣ, କାରଣ 10 ମାସ ହେବ ମନ୍ଦିର ଦର୍ଶନରୁ ବିରତ ଥିଲେ ଆପଣ।
ବହୁତ ଖୁସି ଅଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ତ ନିଶ୍ଚିତ ଭାବରେ ମନୋଜ, ଶୁଣୁଥିଲେ ଆପଣ ମଧ୍ୟ ବହୁତ ଖୁସି ଥିବେ, କାରଣ ମହାପ୍ରଭୁଙ୍କର ଆଜି ଦୁଆର ଖୋଲିଛି, ଦର୍ଶନ ପାଇଁ ମଧ୍ୟ ଆପଣ ଆଗଭର ଥିବେ। ସମସ୍ତଙ୍କ ଭିତରେ ସେଇ ଉତ୍ସାହ, ସମସ୍ତଙ୍କ ଭିତରେ ସେଇ ଆଗ୍ରହ ଯେ ମହାପ୍ରଭୁଙ୍କୁ ଅତି ନିକଟରୁ ଆଖି ପୂରେଇ ଦର୍ଶନ କରିବେ। ଆଉ ଭିତରର କଥା, ଭିତରେ ଆମେ ଯାଇଥିଲୁ, ତା ଭିତରକୁ ଭକ୍ତର ଛାଉଣି ହେଇଛି ଶ୍ରୀମନ୍ଦିର ଭିତରେ, କାରଣ ବେଢ଼ା ଭିତରେ ଯେଉଁ ପରିକ୍ରମା କରୁଛନ୍ତି ଭକ୍ତ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, ଆନନ୍ଦ, ହରି ଆନନ୍ଦର ହରିବୋଲ ଜୟ ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ହେଉଛି ଆଜି ଶ୍ରୀମନ୍ଦିର। କାରଣ ଶ୍ରୀମନ୍ଦିର ମଧ୍ୟ ଏଇ ଜୟ ଜଗନ୍ନାଥ ଶବ୍ଦ ପାଇଁ ତରସୁଥିଲା ଏବଂ ଖୋଜୁଥିଲା ତାର ଭକ୍ତକୁ, ଆଜି ପାଇଯାଇଛି ତାର ମନ ଲାଖି ଭକ୍ତ। ତେଣୁ ସେ ମଧ୍ୟ ଆନନ୍ଦରେ ବିଭୋର। ମନୋଜ, ସବୁଠାରୁ ବଡ଼ କଥା ଆଜି ଶ୍ରୀକ୍ଷେତ୍ର ହେଇଛି ଉତ୍ସବ ମୁଖର। ମନୋଜ।
ବିଲକୁଲ ଚିତ୍ତରଞ୍ଜନ, ଡୋରି ଲାଗିଲେ ସମସ୍ତେ ପହଞ୍ଚିବେ ଏବଂ ମୋ ଡୋରି ଲାଗିନି ବର୍ତ୍ତମାନ ପର୍ଯ୍ୟନ୍ତ। ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚୟ ଯିବି ଶ୍ରୀ ଚକାଆଖିକୁ ଦେଖିବା ପାଇଁ। ଚିତ୍ତରଞ୍ଜନ, ଇଏ ଗୋଟେ ବଡ଼ ଖବର ସମସ୍ତଙ୍କ ପାଇଁ ଯେ ଆଜିଠୁ ଏ ବିନା କୋଭିଡ ରିପୋର୍ଟରେ ସମସ୍ତେ ଯେଭଳି ପୂର୍ବଭଳି ଯାଉଥିଲେ, ଚକାନୟକୁ ଦର୍ଶନ କରୁଥିଲେ, ଶ୍ରୀଜୀଉମାନଙ୍କୁ ଦର୍ଶନ କରୁଥିଲେ, କିନ୍ତୁ ଗୋଟିଏ ଛୋଟିଆ କଟକଣା ସମସ୍ତଙ୍କ ପାଇଁ, ମୁହଁରେ ମାସ୍କ ପରିଧାନ କରିବେ, କୌଣସି ମୂର୍ତ୍ତିକୁ ଛୁଇଁ ପାରିବେ ନାହିଁ, କେଉଁଠି ସ୍ପର୍ଶ କରିପାରିବେ ନାହିଁ ଏବଂ ଏହା ସହିତ ମହାପ୍ରସାଦ ସେବନ କରିପାରିବେ ନାହିଁ। କିନ୍ତୁ ଆପଣ ତାକୁ ପାର୍ସଲ ଧରି ଘରକୁ ଆସିପାରିବେ, ବାନ୍ଧିକି ଘରକୁ ଆଣିପାରିବେ, ଖାଇପାରିବେ ନିଜ ଘରେ। ଯେମିତି ମହାପ୍ରସାଦ ସେବନ କରାଯାଏ କଦଳୀ ପତ୍ରରେ ଚକା ପକାଇ, ଆପଣ ନିଜ ଘରେ ମଧ୍ୟ ଖାଇପାରିବେ। କିନ୍ତୁ ସେଠି ଆନନ୍ଦ ବଜାରରେ ଏ କଟକଣା ଲାଗିଛି, ଆପଣ ସେଠି ଖାଇପାରିବେ ନାହିଁ। ଏବଂ ଯାହା ରହିଲା, ଥରେ ଭିତରକୁ ପଶିସାରିବା ପରେ ସେଭଳି ଆଉ କୌଣସି କଟକଣା ନାହିଁ ଯେ ଆପଣ ଏତିକି ସମୟ ଭିତରେ ବାହାରକୁ ଆସିବେ। ସେଠି ଆପଣ ଯେତେ ସମୟ ଚାହିଁବେ ଶ୍ରୀମନ୍ଦିର ଭିତରେ କାଟିବା ପାଇଁ ଆପଣ ରହିପାରିବେ ଏବଂ କେବଳ ସିଂହଦ୍ୱାର ବାଟେ ହିଁ ଗୋଟିଏ ପ୍ରବେଶ ପଥ, ସିଂହଦ୍ୱାର ବାଟେ ହିଁ ଆପଣ ଭିତରକୁ ପ୍ରବେଶ କରିପାରିବେ, କିନ୍ତୁ ଅନ୍ୟ ତିନି ଦ୍ୱାର ଦେଇ ବାହାରକୁ ବାହାରି ପାରିବେ। ପ୍ରସ୍ଥାନ ଦ୍ୱାର ତିନୋଟି ରହିଛି, ପ୍ରବେଶ ଦ୍ୱାର ଗୋଟିଏ ରହିଛି। ଚକାନୟନଙ୍କୁ ଦେଖିବା ପାଇଁ ବର୍ତ୍ତମାନ ସମସ୍ତଙ୍କ ମନରେ ଯେଉଁ ଉତ୍ସାହ ଥିଲା, ଆଜିଠୁ ଯେତେବେଳେ ପ୍ରଶାସନ ତରଫରୁ ଏ ନିୟମ କରି ଦିଆଗଲା, 21 ତାରିଖରୁ, ଜାନୁଆରୀ 21 ତାରିଖରୁ କୌଣସି କଟକଣା ରହିବ ନାହିଁ ନେଗେଟିଭ୍ ରିପୋର୍ଟର। କିନ୍ତୁ ଆପଣଙ୍କୁ ଯିବା ସମୟରେ ଯେଉଁ ଥର୍ମାଲ ସ୍କାନିଂ କରାଯିବ, ସେଥିରେ ଯଦି ଆପଣଙ୍କର ଟେମ୍ପରେଚର 100 ଉପରକୁ ଆସୁଛି, ତାହେଲେ ଆପଣଙ୍କୁ ଅନୁମତି ମିଳିବ ନାହିଁ, କାରଣ ଆପଣ ସନ୍ଦେହରେ ରହିବେ। କିନ୍ତୁ ଏ ଅନୁରୋଧ ରହିବ ସମସ୍ତଙ୍କୁ ଚିତ୍ତରଞ୍ଜନ ଯେ ଯେତେବେଳେ ଆପଣମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ଯାଉଛନ୍ତି, ଯାହା ଯାହା ପ୍ରଶାସନିକ କଟକଣା ଲଗାଯାଇଛି, ଯେଉଁ ନୀତି ନିୟମ କରାଯାଇଛି, ଦୟାକରି ସେସବୁକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ। ମୁହଁରେ ମାସ୍କ ପିନ୍ଧନ୍ତୁ, ସେଇଭଳି ଢଙ୍ଗରେ ଭିତରେ ରୁହନ୍ତୁ ଏବଂ କୌଣସି ମୂର୍ତ୍ତିକୁ ସ୍ପର୍ଶ କରନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ। ସିଧାସଳଖ ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ଏ ନେଇ ଅଧିକ ସୂଚନା ଦେଉଥିଲେ ଯେ ନିର୍ବିଘ୍ନରେ ଆଜିଠୁ କାଳିଆ ଦର୍ଶନ ଆରମ୍ଭ ହୋଇସାରିଛି।